ତ ଡେବ୍ୟୁ କରିବେ ଦୁର୍ଦ୍ଦଶ ଅଲରାଉଣ୍ଡର, ଏଥର ନାକରେ କାନ୍ଦିବ କଙ୍ଗାରୁ ଟିମ୍। ଦର୍ଶକ ବନ୍ଧୁ, ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ସିରିଜ୍ ବର୍ଡର ଗାଭାସ୍କର ଟ୍ରଫି ନାଁରେ ରହିଛି ଅନେକ ରେକର୍ଡ। ତ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତର ରେଗୁଲାର କ୍ୟାପ୍ଟେନ୍ ରୋହିତ ଶର୍ମା ଅନୁପସ୍ଥିତ ରହିବେ। ତ ତାଙ୍କ ବଦଳରେ ଜସପ୍ରୀତ ବୁମରା ଦଳର ନେତୃତ୍ୱ ସମ୍ଭାଳୁଛନ୍ତି। ଦର୍ଶକ ବନ୍ଧୁ, ତ ଏଥିସହିତ ଭାରତର ଜଣେ ଡେବ୍ୟୁ କରିବେ ଏମିତି ଦୁର୍ଦ୍ଦଶ ଅଲରାଉଣ୍ଡର। ସେ ଦୁର୍ଦ୍ଦଶ ଅଲରାଉଣ୍ଡର ଜଣକ କିଏ, ଜାଣିବା ତାଙ୍କ ବିଷୟରେ ଏ ଭିଡ଼ିଓରେ। ତ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିବେ। ଶୁକ୍ରବାର ଆମେ ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପର୍ଥରେ ମୁହାଁମୁହିଁ ହେବେ। ରୋହିତଙ୍କ ଅନୁପସ୍ଥିତିରେ କିଛି ଖେଳାଳିଙ୍କ ଆହତ ସମସ୍ୟା ଓ ଫିଟନେସ୍ ସମସ୍ୟା ଭାରତ ମ୍ୟାନେଜମେଣ୍ଟକୁ ଚିନ୍ତାରେ ପକାଇ ସାରିଛି। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଅନୁପସ୍ଥିତି ରହିବେ। ତାଙ୍କ ସ୍ଥାନରେ ଓପନର ଭାବେ ଅଭିମନ୍ୟୁ ଈଶ୍ୱରଙ୍କୁ ମିଳିପାରେ ସୁଯୋଗ। ସେପଟେ ରାହୁଲଙ୍କ ଆଘାତଜନିତ ସମସ୍ୟା ଏବେ ଗମ୍ଭୀର ନୁହେଁ ବୋଲି କୁହାଯାଉଛି। ଏବେ ପ୍ରକାଶିତ ରିପୋର୍ଟ କୁହାଯାଇଛି ଯେ ପର୍ଥ ଟେଷ୍ଟରେ ଚୂଡ଼ାନ୍ତ ଏକାଦଶରେ ଶୁଭମନ ଗିଲ୍ ଏବଂ ରବୀନ୍ଦ୍ର ଜାଡେଜା ସୁଯୋଗ ମିଳିବାର ସନ୍ଦେହ ଅଛି, କାରଣ ଗିଲ୍ ଫିଟ୍ ନାହାନ୍ତି। ଭାରତ ଏକମାତ୍ର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କ ସହ ପଡ଼ିଆକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିବାରୁ ବାଦ ପଡ଼ିବେ ରବୀନ୍ଦ୍ର ଜାଡେଜା। ତେବେ କଙ୍ଗାରୁ ବିପକ୍ଷରେ ଟେଷ୍ଟ ସିରିଜରେ ଜଣେ ଦକ୍ଷ ଅଲରାଉଣ୍ଡରଙ୍କୁ ଖେଳାଇପାରେ ଟିମ୍ ଇଣ୍ଡିଆ, ଯାହାକୁ ନେଇ ଟେନସନରେ ଅଷ୍ଟ୍ରେଲିଆ ଟିମ୍। ଟେଷ୍ଟ ଡେବ୍ୟୁ କରିପାରନ୍ତି ଷ୍ଟାର ଅଲରାଉଣ୍ଡର। ପର୍ଥରେ ଖେଳାଯାଉଥିବା ଟେଷ୍ଟରେ ଭାରତ ଟିମ୍ ପାଇଁ ଦଳର ଡେବ୍ୟୁ କରିପାରନ୍ତି ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡୀ। ସେ ଦ୍ରୁତ ବୋଲିଂ କରିବା ସହିତ ବ୍ୟାଟିଂରେ ବି କମାଲ କରୁଛନ୍ତି। ପୂର୍ବରୁ ତାଙ୍କ ଜଲବା ଦେଖି ସାରିଛନ୍ତି ସେ, ଆଉ ଏବେ ସେ ତାଙ୍କୁ ଟେଷ୍ଟ ଟିମ୍ରେ କ୍ୟାପ୍ ମିଳିବାକୁ ଯାଉଛି। ପର୍ଥରେ ଦ୍ରୁତ ବୋଲରଙ୍କୁ ପିଚ୍ ସୁହାଉଥିବା ସମ୍ଭାବନା ଥିବାରୁ ଟିମ୍ ମ୍ୟାନେଜମେଣ୍ଟ ତିନି ଜଣ ପେସର ଏବଂ ଜଣେ ପେସର ଅଲରାଉଣ୍ଡର ସହ ପଡ଼ିଆକୁ ଓହ୍ଲାଇବାକୁ ଚିନ୍ତା କରିଛି। ଏମିତି ହେଲେ କ୍ୟାପ୍ଟେନ୍ ବୁମରା ଦଳର ଦ୍ରୁତ ବୋଲିଂ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡୀଙ୍କୁ ନେବାକୁ ଉଚିତ ମନେ କରିବେ। ନଭେମ୍ବର 22ରୁ 26 ପର୍ଯ୍ୟନ୍ତ ପର୍ଥ ଟେଷ୍ଟ ଖେଳାଯିବ। ତେବେ ପ୍ରଥମ ଟେଷ୍ଟରେ ଭାରତ ପ୍ଲେଇଂ 11 କିଭଳି ରହିବ, ସେ ନେଇ ସମସ୍ତଙ୍କ ନଜର ରହିଛି, କାରଣ ଦଳରେ ଏକାଧିକ ଖେଳାଳି ଆହତ ଅଛନ୍ତି। ଏହି ସିରିଜରେ ଭାରତ ଅଷ୍ଟ୍ରେଲିଆ ସହିତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯିବ। ତ ଭାରତର ସମ୍ଭାବ୍ୟ ଏକାଦଶ କିଛି ଏହିପରି ରହିବ। ଜସପ୍ରୀତ ବୁମରା କ୍ୟାପ୍ଟେନ୍ ହେବେ। ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ରିଷଭ ପନ୍ତ, ଧ୍ରୁବ ଜୁରେଲ, ଲୋକେଶ ରାହୁଲ, ଅଭିମନ୍ୟୁ ଈଶ୍ୱରନ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସିରାଜ, ଆକାଶଦୀପ ସିଂ ଓ ନୀତିଶ କୁମାର ରେଡ୍ଡୀ। ଜିଆଁ ଦର୍ଶକ ବନ୍ଧୁ, ତ ପ୍ରଥମ ଟେଷ୍ଟରେ ଭାରତର ଦୁର୍ଦ୍ଦଶ ଅଲରାଉଣ୍ଡର ଯିଏକି ଡେବ୍ୟୁ କରିବାକୁ ଯାଉଛନ୍ତି ଆଉ ତାଙ୍କୁ ପ୍ରଥମ ଥର ପାଇଁ ଟେଷ୍ଟ କ୍ୟାପ୍ ମିଳିବାକୁ ଯାଉଛି, ସେ ହେଉଛନ୍ତି ନୀତିଶ କୁମାର ରେଡ୍ଡୀ। ତ ନୀତିଶ କୁମାର ରେଡ୍ଡୀ ବି ଡେବ୍ୟୁ କରିପାରନ୍ତି। ହର୍ଷିତ ରାଣା ମଧ୍ୟ ଭଲ ଅଲରାଉଣ୍ଡର ଜଣେ, ସେ ବ୍ୟାଟିଂ ସହିତ ବୋଲିଂ ବି ଦମଦାର କରିପାରନ୍ତି, ତ ତାଙ୍କୁ ବି ସୁଯୋଗ ମିଳିପାରେ। ତ ଭାରତୀୟ ଟିମ୍ କେଉଁ ପ୍ଲେଇଂ 11 ନେଇ ପଡ଼ିଆକୁ ଓହ୍ଲାଉଛି, ତ ଆଜି ଆପଣମାନେ ନିଶ୍ଚିତ ଦେଖିପାରିବେ, ଜାଣିପାରିବେ। ତ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଯାହା ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। ତ ଅଷ୍ଟ୍ରେଲିଆ ବର୍ତ୍ତମାନ ଟେନସନ୍ ରହିବ, କାରଣ ଭାରତ ପାଇଁ ଦୁର୍ଦ୍ଦଶ ଅଲରାଉଣ୍ଡର ଯିଏକି ଡେବ୍ୟୁ କରିବାକୁ ଯାଉଛନ୍ତି, ଜଣେ ନୁହଁ ତ କି ଦି ଜଣ ଅଲରାଉଣ୍ଡର ଡେବ୍ୟୁ କରିପାରନ୍ତି। ଜଣେ ହେଉଛନ୍ତି ନୀତିଶ କୁମାର ରେଡ୍ଡୀ ଆଉ ଜଣେ ହେଉଛନ୍ତି ହର୍ଷିତ ରାଣା। ଦେଖନ୍ତୁ, ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ ବା ବହୁତ ବାର ଦେଖିବାକୁ ଚାହୁଁଛନ୍ତି, ଜ୍ୟାଦା ଜ୍ୟାଦା ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ରହୁଛି, ଦେଖା ହେବା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।